ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ଦିବସ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଭୁରି ଭୁରି ଭଲ ପାଉଥିବା ଜଣେ ବଡ଼ ଭାଇ ତଥା ଆଦର୍ଶ ଶିକ୍ଷକ ଅଜିତ କୁମାର ସେଠୀ ଭାଇଙ୍କର ହେଉଛି ଆଜି ଜନ୍ମଦିନ। ଅତି ଅନ୍ତରଙ୍ଗ ଏବଂ ଛୋଟ ଛୋଟ କଥାକୁ ସମ୍ବେଦନଶୀଳତାର ସହିତ ଗ୍ରହଣ କରୁଥିବା ବ୍ୟକ୍ତିତ୍ୱଟିଏ, ଗୀତିକାର ତଥା ସୁସାହିତ୍ୟିକ। କେବଳ ଗୋଟିଏ ପ୍ରତିଭା କି ଦୁଇଟି ପ୍ରତିଭା ନୁହେଁ, ଅନେକ କିଛି ପ୍ରତିଭାର ଅଧିକାରୀ ସିଏ। ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଉତ୍ତମ ଶିକ୍ଷକ, ଗୀତିକାର, ନାଟ୍ୟପ୍ରେମୀ, ତା ସହିତ ଅଭିନୟ କରିବାରେ ମଧ୍ୟ ସେ ସିଦ୍ଧହସ୍ତ। ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗରେ ସେ ଜଣେ ସ୍ୱତନ୍ତ୍ର ଶିକ୍ଷକ ଭାବରେ ସୁପରିଚିତ। ତା ସହିତ ଓଡ଼ିଆ ସାହିତ୍ୟ ଜଗତରେ, ଗୀତ ଜଗତରେ ଜଣେ ଅତି ଉତ୍ତମ ଚରିତ୍ରଟିଏ। ତାହେଲେ ଆଉ କାହିଁକି ଡେରି କରିବା? ଅଜିତ ଭାଇଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ତାଙ୍କର ଛୋଟିଆ ଗୋଟିଏ କବିତାଟି ଆବୃତ୍ତି କରିବା। କବିତାଟିର ଶୀର୍ଷକ ଭଲ ଲାଗେ। ମତେ ଖୁବ୍ ଭଲ ଲାଗେ, ମତେ ଖୁବ୍ ଭଲ ଲାଗେ ତୁମ ଉଦାସ ଆଖିର ଚାହାଣୀ। ମତେ ଖୁବ୍ ଭଲ ଲାଗେ ତୁମ ଉଦାସ ଆଖିର ଚାହାଣୀ। ମତେ ଖୁବ୍ ଭଲ ଲାଗେ ତୁମ ନୀରବ ଓଠର କଥା। ମତେ ଖୁବ୍ ଭଲ ଲାଗେ ତୁମ ଉଦାସ ଆଖିର ଚାହାଣୀ। ମତେ ଖୁବ୍ ଭଲ ଲାଗେ ତୁମ ନୀରବ ଓଠର କଥା। ଚୁନା ଚୁନା ହସ, ମିଠା ମିଠା ପ୍ରୀତିବୋଳା ଚୁପି ଚୁପି କଥା। ମତେ ଖୁବ୍ ଭଲ ଲାଗେ ତୁମ ଦେହର ବାସ୍ନା। ମତେ ଖୁବ୍ ଭଲ ଲାଗେ ତୁମ ଦେହର ବାସ୍ନା। ମତେ ଖୁବ୍ ଭଲ ଲାଗେ ତୁମ ନିଶ୍ୱାସର ଉଷ୍ମତା, ଭିଜା ଭିଜା ଲାଜ ଲାଜ ପ୍ରୀତିଭରା ଅପଲକ ଆଖିପତା। ମତେ ଖୁବ୍ ଭଲ ଲାଗେ ତୁମ ଦେହର ବାସ୍ନା। ମତେ ଖୁବ୍ ଭଲ ଲାଗେ ତୁମ ନିଶ୍ୱାସର ଉଷ୍ମତା, ଭିଜା ଭିଜା ଲାଜ ଲାଜ ପ୍ରୀତିଭରା ଅପଲକ ଆଖିପତା। ତୁମେ ମତେ କିଛି କହିବି କହିବି କହୁଥାଅ, ତୁମେ ମତେ କିଛି କହିବି କହିବି କହୁଥାଅ, ଦେଖାହେଲେ କିନ୍ତୁ ନ କହି ଖାଲି ଚାହିଁ ରୁହ। ତୁମେ ମତେ କିଛି କହିବି କହିବି ବୋଲି କହୁଥାଅ, କିନ୍ତୁ ଦେଖାହେଲେ କିଛି ନ କହି ଚାହିଁ ରହୁଥାଅ। ପୁଣି ଦେଖାହେଲେ କେବେ କହିବି ବୋଲି କହି ଫାଙ୍କି ଯାଅ। ପୁଣି ଦେଖାହେଲେ କେବେ କହିବି ବୋଲି କହି ଫାଙ୍କି ଯାଅ। ଏଇଥିପାଇଁ ତ ଖୁବ୍ ଭଲ ଲାଗ ମତେ ତୁମେ, ଏଇଥିପାଇଁ ତ ଖୁବ୍ ଭଲ ଲାଗ ମତେ ତୁମେ। ମୁଁ ବି ଭାବିଛି ଗୋଟିଏ କଥା କହିବି କହିବି ତୁମ ଆଗେ ସାମ୍ନାସାମ୍ନି ହୋଇଗଲେ। ମୁଁ ବି ଭାବିଛି ଗୋଟିଏ କଥା କହିବି କହିବି ତୁମ ଆଗେ ସାମ୍ନାସାମ୍ନି ହୋଇଗଲେ। କିନ୍ତୁ ଯେତେବେଳେ ମୁଁ ତୁମ ସାଥେ ମିଶେ, ନ କହି ସେମିତି ହିଁ ରହିଯାଏ ଲାଜେ ଲାଜେ। କିନ୍ତୁ ଯେତେବେଳେ ମୁଁ ତୁମ ସହ ମିଶେ, କିଛି ନ କହି ସେମିତି ହିଁ ରହିଯାଏ ଲାଜେ ଲାଜେ। ନିହାତି ରୂପରେ ଅତି ଚମତ୍କାର ଢଙ୍ଗରେ ଗୋଟିଏ ସୁନ୍ଦର ଭାବନାଟିଏ ପରିପ୍ରକାଶ କରିଛନ୍ତି କବି ଅଜିତ ଭାଇ। ଅତି ଚମତ୍କାର। ନିହାତି ଭାବରେ ଆଜି ହେଉଛି ଅଜିତ ଭାଇଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନ ଅବସରରେ ଅମୂଲ୍ୟ ଆମ ସାହିତ୍ୟ ତରଫରୁ ଏହି ସୁନ୍ଦର ଉପହାରଟି। ଆଶା କରିବି ଆପଣମାନ ସମସ୍ତଙ୍କୁ ଏହି କବିତାଟି ଭଲ ଲାଗିଥିବ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।